ଜୟ ହିନ୍ଦ ପିଲାମାନେ, ତୁମମାନଙ୍କୁ ଏଇ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା The Little Round Bun part 3। ଏ ପାର୍ଟ 3ରେ ଆମେ ଜାଣିବା ଲିଟିଲ୍ ରାଉଣ୍ଡ ବନ୍ ପାର୍ଟ 3ରେ କାହାକୁ ଭେଟିଲା, ତାପରେ ତାର ଅବସ୍ଥା କ'ଣ ହେଲା, ତାକୁ ପାର୍ଟ 3ରେ କିଏ ଖାଇଦେଲା କିମ୍ବା ସେ ପୁଣି ଗୀତ ଗାଇ ଆଗକୁ ପଳେଇଗଲା, ଜାଣିବା। ଦେଖ ପିଲାମାନେ, ମୁଁ ପ୍ରଥମେ ସେଣ୍ଟେନ୍ସ ଗୁଡ଼ିକୁ ପଢ଼ୁଛି, ତୁମମାନେ ମନୋଯୋଗ ସହକାରେ ଦେଖ ଏବଂ ତାପରେ ଆମେ ଏହାର ଓଡ଼ିଆ ମାନେ ଜାଣିବା, ପ୍ରଶ୍ନ ଉତ୍ତର ମଧ୍ୟ କରିବା। By and by the little round bun met a fox. "Stop, little round bun," said the fox. "I am going to eat you up." "Don't do that," said the bun. "I am going to sing you a little song." And he sang to song. The fox said, "Oh, what a pretty little song! Only I am afraid. I don't hear well. Do hop on to my nose, pretty bun, and sing the song again, please." The little round bun jumped onto the tip of the fox's nose and sang the song again. "Thank you, little pretty round bun," said the fox. "It was a lovely song indeed. Do hop on to my tongue and sing it once again for the last time." Little round bun jumped on to the fox tongue and snap. The fox swallowed it up and it was the last. No one saw the little round bun ever after. ଏବେ ପିଲାମାନେ, ଆମେ ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ ଏହାର ଓଡ଼ିଆ ମାନେ ଜାଣିନେବା। ଦେଖ, By and by the little round bun met a fox. ପରେ ପରେ ଛୋଟ ଗୋଲେଇ ପିଠାଟି ଗୋଟେ କୋକି ଶିଆଳକୁ ଭେଟିଲା। ଫକ୍ସ ମାନେ କୋକି ଶିଆଳ। ଏଇ ଚିତ୍ରଟି ଯେଉଁ ଦେଖୁଛ, ଏଇ ଚିତ୍ରଟି ହେଉଛି ଗୋଟେ କୋକି ଶିଆଳର ଚିତ୍ର। "Stop, little round bun," ସେଇଠି ଅଟକି ଯାଅ ଛୋଟ ଗୋଲେଇ ପିଠା, ତୁମେ ସେଇଠି ଅଟକି ଯାଅ। Said the fox. ଫକ୍ସ କହିଲା, ତୁମେ ସେଇଠି ଅଟକି ଯାଅ। "I am going to eat you up." ମୁଁ ବର୍ତ୍ତମାନ ତୁମକୁ ଖାଇବା ପାଇଁ ଯାଉଛି। "Don't do that." ତୁମେ ସେମିତି କର ନାହିଁ। Said the little round bun. Little round bun କହିଲା, ତୁମେ ସେମିତି କର ନାହିଁ। "I am going to sing you a little song." ମୁଁ ତୁମକୁ ଗୋଟିଏ ଛୋଟ ଗୀତ ଗାଇବା ପାଇଁ ଯାଉଛି। And he sang the song. ଏବଂ ସେ ଗୀତ ଗାଇବା ଆରମ୍ଭ କରିଦେଲା। ସେ ଯେମିତି ସମସ୍ତଙ୍କ ପାଇଁ ଗୀତ ଗାଉଥିଲା, ସେମିତି କୋକିଶିଆଳ ପାଇଁ ମଧ୍ୟ ଗୀତ ଗାଇବା ଆରମ୍ଭ। The fox said, ତାପରେ ଗୀତ ଶୁଣି ସାରିଲା ପରେ କୋକିଶିଆଳ କହୁଛି, "Oh, what a pretty little song!" କେତେ ସୁନ୍ଦର ଗୀତଟି ଥିଲା, କେତେ ସୁନ୍ଦର ଗୀତ। କିଏ କହୁଛି? କୋକିଶିଆଳ କହୁଛି। "Only I am afraid." କେବଳ ମୁଁ ଡରି ଯାଇଛି। "I don't hear well." ମୁଁ ଭଲ ଭାବରେ ଶୁଣିପାରିଲି ନାହିଁ। "Do hop on to my nose, pretty bun, and sing the song again, please." ସେ କହୁଛି, ଦୟାକରି ଥରେ ମୋ ନାକ ଉପରକୁ ଟିକେ ଡେଇଁ ପଡ଼, ଡେଇଁ ପଡ଼ିକି ସେଇଠି ସୁନ୍ଦର ଛୋଟ ଗୋଲେଇ ପିଠା ମୋ ନାକ ଉପରକୁ ଡେଇଁ ପଡ଼ିକି ସେଇଠି ଗୀତଟିକୁ ଗାଇଲେ ଆଉ ଥରେ। ତାପରେ the little round bun jumped on to the tip of the fox nose and sang the song again. ତାପରେ ଲିଟିଲ୍ ରାଉଣ୍ଡ ବନ୍, ଛୋଟ ଗୋଲେଇ ପିଠାଟି କୋକିଶିଆଳିର ନାକ ଉପରକୁ ଡେଇଁ ପଡ଼ିଲା ଏବଂ ଗୀତଟିକୁ ଆଉ ଥରେ ଗାଇଲା। "Thank you, little pretty round bun," said the fox. ତାପରେ କୋକିଶିଆଳ ତାକୁ ଧନ୍ୟବାଦ ଜଣାଇଲା। "It is a lovely song indeed." ବାସ୍ତବରେ ଏହା ଗୋଟେ ବହୁତ ସୁନ୍ଦର ଗୀତ। ଇନଡିଡ୍ ମାନେ ବାସ୍ତବ। "Do hop on to my tongue and sing it once again for the last time." ଶେଷ ଥର ପାଇଁ ତୁମେ ଥରେ ମୋ ଜିଭ ଉପରକୁ ଡେଇଁ ପଡ଼, ଡେଇଁ ପଡ଼ିକି ଥରେ ଆଉ ସେଇ ଗୀତଟି ଗାଇଲ ଶେଷ ଥର ପାଇଁ। କୋକିଶିଆଳ କହୁଛି ଲିଟିଲ୍ ରାଉଣ୍ଡ ବନ୍କୁ ଯେ ଶେଷ ଥର ପାଇଁ ତୁମେ ମୋ ଜିଭ ଉପରକୁ ଡେଇଁ ପଡ଼ିକି ଥରେ ସେ ଗୀତଟିକୁ ଗାଇଦିଅ। The little round bun jumped on to the fox tongue and snap. Little round bun, ଛୋଟ ଗୋଲେଇ ପିଠାଟି କୋକିଶିଆଳର ଜିଭ ଉପରକୁ ଡେଇଁ ପଡ଼ିଲା ଏବଂ ବନ୍ଦ ହେଇଗଲା। ସ୍ନାପ୍ ମାନେ ହଠାତ୍ ଭାଙ୍ଗିଯିବା, ବନ୍ଦ ହେଇଯିବା। The fox swallowed it up and it was the last. ତାପରେ କୋକିଶିଆଳ ତାକୁ ଗିଳିଦେଲା। ଏହା ଥିଲା ଶେଷ। No one saw the little round bun ever after. ତାପରେ କେହି ବି ଲିଟିଲ୍ ରାଉଣ୍ଡ ବନ୍କୁ ଆଉ ଦେଖିନାହାନ୍ତି। ତାମାନେ କ'ଣ ହେଲା? ଲିଟିଲ୍ ରାଉଣ୍ଡ ବନ୍କୁ ଖାଇଦେଲା। ଏବେ ଆମେ ଏଥିରେ ପୁଣି ପ୍ରଶ୍ନ ଉତ୍ତର କରିବା। ଦେଖ, ଆଇରେ କ'ଣ ପ୍ରଶ୍ନ ଅଛି? Whom did the bun meet finally? ଶେଷରେ ବନ୍ କାହାକୁ ଭେଟିଥିଲା? Answer: the bun finally met the fox.
2I, why did the fox tell a lie? Fox ଶେଷରେ କାହିଁକି ତାକୁ ମିଛ କହିଥିଲା? ଫକ୍ସ ତାକୁ ମିଛ କାହିଁକି କହିଥିଲା? Answer, the fox told a lie to change the attitude of the little bun. Little ବନ୍ର ଆଟିଚ୍ୟୁଡ଼କୁ, ତାର ଭାବକୁ ପରିବର୍ତ୍ତନ କରିବା ପାଇଁ ତାକୁ ମିଛ କହିଥିଲା। ଯଦି ସତ କହିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଲିଟିଲ୍ ରାଉଣ୍ଡ ବନ୍ ପୁଣି ଦୌଡ଼ିକି ପଳେଇଥାନ୍ତା ନା। ତାକୁ ଖାଇବା ପାଇଁ ଗୋଟେ ମିଛ କହିଥିଲା ନା ସେ। 3 number, whom did the bun meet from the beginning to the end of the story? କାହାକୁ କାହାକୁ ଭେଟିଲା ଏଇ ଷ୍ଟୋରିରେ? ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବନ୍ କାହାକୁ କାହାକୁ ଭେଟିଲା? ଦେଖ answer, the bun meet the rabbit, the wolf, the bear and the fox from the beginning to the end of the story. IV, who is the cleverest of all? ଏମାନଙ୍କ ଭିତରୁ ସବୁଠାରୁ ଚତୁର କିଏ ଥିଲା? ଯେତିକି ଭେଟିକି ଆସିଲା ଯେଉଁମାନଙ୍କୁ ଲିଟିଲ୍ ରାଉଣ୍ଡ ବନ୍, ସେମାନଙ୍କ ଭିତରୁ ସବୁଠାରୁ ଚତୁର କିଏ ଥିଲା? The fox is the cleverest of all. ସମସ୍ତଙ୍କ ଠାରୁ ଚତୁର ଥିଲା କୋକିଶିଆଳ। କାହିଁକି? ତାକୁ କେହି ଖାଇପାରୁନଥିଲେ। କୋକିଶିଆଳ ତାକୁ ଚାଲାକି କରି ଖାଇଦେଲା ନା, ତେଣୁ କୋକିଶିଆଳ ସବୁଠାରୁ ଚାଲାକ ଥିଲା, ଚତୁର ଥିଲା। Write the little round bun song given in a lesson. First line is written for you. Write the next three line. Little round ବନ୍ର ଗୀତଟି, ଲେସନ୍ 2ରେ ଯେଉଁ ଗୀତଟି ଅଛି, ସେ ଗୀତଟିକୁ ତୁମେ ଏଠି ଲେଖ। ପ୍ରଥମ ଲାଇନ୍ଟି ଲେଖି ଦିଆଯାଇଛି ଏବଂ ତୁମେ ଆଉ ଲାଇନ୍ ଗୁଡ଼ିକ ଲେଖ, ଆଉ ତିନିଟି ଲାଇନ୍ ଲେଖ। ଦେଖ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଏଇ ତିନୋଟି ଲାଇନ୍ ମଧ୍ୟ ଲେଖିଦେଉଛି। ତୁମମାନେ ଭଲ ଭାବେ ଏଗୁଡ଼ିକ ଦେଖିବ ଏବଂ ପୁଣି ଥରେ ମନେ ପକାଇ ଲେଖିବ। ପିଲାମାନେ, ମୁଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା ପାଇଁ ଭୁଲି ଯାଇଥିଲି, ତେଣୁ ମୁଁ ଏଗୁଡ଼ିକର ଆନ୍ସର୍ ଦେଇଦେଉଛି। ଏ କ୍ୱେଶ୍ଚନ୍ ଗୁଡ଼ିକ ସେମ୍ ଟୁ ସେମ୍ ଅଛି। ତଳେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଥିଲା ବିରେ, ସେଇ କ୍ୱେଶ୍ଚନ୍ ସହିତ ସମାନ। ତେଣୁ ଏଗୁଡ଼ିକର ଆନ୍ସର୍ ମଧ୍ୟ ତୁମେମାନେ ଲେଖିନେବ। ତେବେ ପିଲାମାନେ, ଆମେ ଆଜି The Little Round Bun part 3 ପଢ଼ି ସାରିଲେ। ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦର ଅର୍ଥ, ପ୍ରଶ୍ନ ଉତ୍ତର କରିଲେ ଏବଂ ଗପଟିକୁ ଜାଣିଲେ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ ଏବଂ କମେଣ୍ଟ କରିବ ତୁମମାନଙ୍କୁ କେମିତି ଲାଗିଲା। ତେବେ ପୁଣି ଗୋଟେ କ୍ଲାସ୍ରେ ଦେଖା ହେବ। ଜୟ ହିନ୍ଦ।